ଏ ଶିବା ଡ୍ରାଇଭର ତାକୁ ଜିଅନ୍ତା ପାଳିଦବ, ତା ଛାତି ଖୋଳା କରି ରକ୍ତ ପିଇଯିବ। ତା ନାଁଟା ଖାଲି ମତେ କହ।
ନାଇଁ ଶିବ, ନାଇଁ, ତା ନାଁ ମୁଁ ତତେ କହିବି।
ତତେ କହିବାକୁ ହବ ଗଙ୍ଗା, ତତେ ତ ଶିବାର ନିୟମ।
ତା ନାଁ କହିଲେ ତୁ ତାର କିଛି କରିପାରିବୁନି, କାରଣ ସିଏ ହଉଛନ୍ତି ଆମ ଅନ୍ନଦାତା, ସିଏ ହଉଛି ଆମ ସାନ ବାବୁ।
ମିଛ କହୁଛୁ ଗଙ୍ଗା, ମୋ ସାନ ବାବୁଙ୍କ ନାଁରେ ତୁ ମିଛ କହୁଛୁ ତୁ।
ଗଙ୍ଗା ମିଛ କହୁନି, ସେ ଯାହା କହୁଛି ସତ କହୁଛି। ମୋ ପୁଅ ଏମିତି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ପୁଲିସ ତାକୁ ଆରେଷ୍ଟ କରି ନେଇଯାଇଛି।
ବାବୁ, ମୁଁ ସାଧାରଣ ଟ୍ରକ୍ ଡ୍ରାଇଭରଟିଏ, ମୋ ଗଙ୍ଗା ତମ ଘରର ଚାକରାଣୀ ବାବୁ। ମୁଁ ମାନୁଛି ବାବୁ, ଆମେ ଗରିବ, ତମରି ଅଇଁଠା ଖାଇ ଆମେ ବଞ୍ଚିଛୁ। ହେଲେ ବାବୁ, ଆମେ ଗରିବ ହେଲୁ ବୋଲି ଆମକୁ କଣ ସପନ ଦେଖିବା ମନା?
ଶିବା।
ଏଇ ଦେଖ ବାବୁ, ଏଇ ଦେଖ, କେତେ ଶରଧାରେ ମୁଁ ମୋ ଗଙ୍ଗା ପାଇଁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇ ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ ବାବୁ। ଭାଙ୍ଗିଦେଲେ ବାବୁ, ଆମ ଦେଖିଥିବା ସପନକୁ କାଚ ଘର ଭଳି ଭାଙ୍ଗି ରୁଚି ତାକୁ ମାଟିରେ ମିଶେଇ ଦେଲେ। ଏ କାହିଁକି ବାବୁ, କାହିଁକି?
ଓ ଶିବା, ତୁ ଏମିତି କଣ କହିଯାଉଛୁ?
ବାବୁ।
ଆରେ, ଗଙ୍ଗାକୁ ମୋ ଘରର ଚାକରାଣୀ ବୋଲି ମୁଁ କେବେ ଭାବିନି। ମୁଁ ଭାବିଛି।